କୋଭିଡ ଆଣିଦେଲା ଭାଇଚାରାର ବାର୍ତ୍ତା। କୋଭିଡ ସଙ୍କଟ ସମୟରେ ପରସ୍ପର ବଢ଼ାଇଛନ୍ତି ସାହାଯ୍ୟ ଓ ସହାନୁଭୂତିର ହାତ। ଏକାଠି ହେଲେ ବିଭିନ୍ନ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ବିଶିଷ୍ଟ ସମାଜସେବୀ ତଥା ବିଜୁ ଜନତା ଦଳର ସଂଖ୍ୟାଲଘୁ ବିଭାଗ ସମ୍ପାଦକ ଡକ୍ଟର ପଲ୍ଲବ ଲିମାଙ୍କ ନେତୃତ୍ୱରେ ସେରେଙ୍ଗ ବେଥନୀ ବଙ୍ଗଳାଠାରେ ଆୟୋଜିତ ବୈଠକରେ ସୌରା ବାପ୍ଟିଷ୍ଟ ସମ୍ମିଳନୀ, ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ଏବଂ କୁଇ ଖ୍ରୀଷ୍ଟିଆନ ସମାଜର ନେତୃବୃନ୍ଦ ତଥା କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମ କରି ଜିଲ୍ଲାରେ ତିନୋଟି ବୃହତ୍ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ସମାଜ ମଧ୍ୟରେ ଭାଇଚାରା ଦେଖିବାକୁ ମିଳିଛି। କରୋନା ସଙ୍କଟ ସମୟରେ ଏହି ଅନୁଷ୍ଠାନ ପକ୍ଷରୁ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ବିଭିନ୍ନ ସମୟରେ ଶୁଖିଲା ଖାଦ୍ୟ, ପୋଷାକ, ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇ ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନମାନଙ୍କ ପାଖରେ ବା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ପକ୍ଷରେ ସେଇ ପ୍ରକାର ହିତଜନକ ବା ତାଙ୍କର ଅଧିକାର ସ୍ୱରୂପ ଅଧିକାରରୁ ସେମାନେ ବଞ୍ଚିତ ହୋଇ ଆସୁଛନ୍ତି। ସେଇଥିନେଇ ଆମର ଗଜପତି ଜିଲ୍ଲାରେ ଯେଉଁ ପ୍ରାୟ 3 ଲକ୍ଷ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ରହନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।